ବରଗଡ଼ ଝିଅ ପି ଅଞ୍ଜଳି ଗୁଜରାଟର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରୁ ଏମ୍ଫିଲ୍ରେ ଡିଗ୍ରୀ ହାସଲ କରି ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ବଳରେ ସେ ଏଭଳି କୃତିତ୍ୱ ହାସଲ କରି ଅନ୍ୟଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଦେଖନ୍ତୁ ବରଗଡ଼ର ସୁନା ଝିଅ ଅଞ୍ଜଳିର ପ୍ରେରଣାଦାୟୀ କାହାଣୀ।
ଗୁଜରାଟ ସଭା ମଞ୍ଚରେ ସମ୍ମାନିତ ହେଲେ ଓଡ଼ିଶା ଝିଅ। ହିନ୍ଦୀ ସାହିତ୍ୟରେ ଗୁଜରାଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରୁ ମାଷ୍ଟର ଅଫ୍ ଫିଲୋସଫି ଉପାଧିରେ ଭୂଷିତ ହୋଇଛନ୍ତି ବରଗଡ଼ର ଦିବ୍ୟାଙ୍ଗ ଝିଅ ପି ଅଞ୍ଜଳି। ସମକାଳୀନ ହିନ୍ଦୀ କାହାଣୀରେ ଦିବ୍ୟାଙ୍ଗଙ୍କ ଭୂମିକା ଉପସ୍ଥାପନ କରି ଏହି ଉପାଧି ସେ ପାଇଛନ୍ତି। ଗୁଜରାଟର ଗାନ୍ଧୀନଗରଠାରେ ଆୟୋଜିତ ଦୀକ୍ଷାନ୍ତ ସମାରୋହରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ତାଙ୍କୁ ସମ୍ମାନିତ କରିଛନ୍ତି।
ଏତ୍କି ଦୂର ଯିବା ଲାଗି ଓବିୟସଲି ମୋର୍ ମା ବାପା ଆଉ ମୋର୍ ସାନ ଭଉଣୀ ଏମାନଙ୍କର ଶ୍ରେୟ ମୁଇଁ ଦେବାର୍କେ ଚାହୁଁଛେ। ସେମାନଙ୍କର ଲାଗି, ସେମାନଙ୍କର ପ୍ରେରଣା ଲାଗି, ସେମାନଙ୍କର ଯେତେ ଆଶୀର୍ବାଦ ଆଉ ମୋର୍ ଉପରେ ଅଛି, ସେଥିର ଲାଗି ମୁଇଁ ଇହାଦେ ଏତେ ଆଗକେ ଆସିପାରିଛେ।
ଭବିଷ୍ୟତରେ ସେ ବହୁତ ଆଗକେ ଯାଉ, ସେ ତାର ପ୍ରତି ଆମେ ବହୁତ ଖୁସ୍ ଅଛୁଁ। ଆଉ ମୁଇଁ କାଣା, ଆମର ପରିବାରରେ ସମସ୍ତେ ତାର ପ୍ରତି ବହୁତ ଖୁସ୍ ଅଛୁ ଆମେ। ଆଉ ସେ ସବୁବେଳେ ତାର ଇଚ୍ଛାଟା ରହୁଛି କି ମୁଇଁ କେନ୍ତା ଆଗକେ ବଢ଼ମି, କେନ୍ତା ଆଗକେ ଆଉ ପାଠ ପଢ଼ମି, କେନ୍ତା ଆଉ ଆଗକେ ଉଚ୍ଚ ଶିକ୍ଷା ନେମି ବୋଲିକିରି। ବେଲେ ଆମେ ବି ଚାହୁଁଛୁ କି ସେ ଯେତ୍କି ପାଠ ପଢ଼ବାର୍ କେ ତାର ଇଚ୍ଛା ଅଛି, ସେ ଆଉ ପଢ଼ୁ ଆର୍ ବହୁତ ଆଗକେ ଯାଉ।
ଅଞ୍ଜଳି ଜନ୍ମରୁ ଦିବ୍ୟାଙ୍ଗ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ସେ ତାଙ୍କ ଜୀବନରେ ଅନେକ ସୋପାନ ଚଢ଼ି ଚାଲିଛନ୍ତି। ନିଜେ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ଦିବ୍ୟାଙ୍ଗଙ୍କ ସମସ୍ୟା ଓ ଦୁଃଖ କଷ୍ଟକୁ ବେଶ୍ ହୃଦୟଙ୍ଗମ କରିଛନ୍ତି। ଆଉ ନିଜ ଭାବନାକୁ ହିନ୍ଦୀ ସାହିତ୍ୟରେ ବର୍ଣ୍ଣନା କରି ସମ୍ମାନିତ ହୋଇଛନ୍ତି ଅଞ୍ଜଳି।
ଯୋଡ଼େ ଝିଅ ବୋଲିକରି ସମସ୍ତେ ତାନା ମାରୁଥିଲେ, ଲେକିନ୍ ଇହାଦେ ଝିଅମାନଙ୍କୁ ଆଗେ ଦେଖିକରି, ପଢ଼ବାରଟା ଦେଖିକରି, ବିଦେଶ ଯାଇକରି ପଢ଼ବାରଟା ଆଉ ଡିଗ୍ରୀ ହାସିଲ କରବାର୍ ଲାଗି ବୋଲିକରି ମୁଇଁ ଆଜି ପୁଅର ଉପରେ ନାଇଁ, ଝିଅର ଉପରେ ଗର୍ବ ଅନୁଭବ କରୁଛି।
ବରଗଡ଼ କେନ୍ଦ୍ରୀୟ ବିଦ୍ୟାଳୟରୁ ସ୍କୁଲିଂ ସାରିବା ପରେ ବରଗଡ଼ ପଞ୍ଚାୟତ କଲେଜରେ ହିନ୍ଦୀରେ ବିଏ ପାସ୍ କରିଥିଲେ। ପରେ ୱାର୍ଦ୍ଧାଠାରେ ଥିବା ମହାତ୍ମା ଗାନ୍ଧୀ ଅନ୍ତରାଷ୍ଟ୍ରୀୟ ହିନ୍ଦୀ ବିଶ୍ୱବିଦ୍ୟାଳୟରେ ହିନ୍ଦୀରେ ସ୍ନାତକୋତ୍ତର କରିଥିଲେ ଅଞ୍ଜଳି। ଆଉ ଏଇ ନିକଟରେ ଗୁଜରାଟର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରୁ ମାଷ୍ଟର ଅଫ୍ ଫିଲୋସଫି ଉପାଧିରେ ସମ୍ମାନିତ ହୋଇଥିବା ସୁନା ଝିଅ ଆଗକୁ ଆଇଏଏସ୍ କିମ୍ବା ପ୍ରଫେସର ହେବାର ସ୍ୱପ୍ନ ଦେଖୁଛନ୍ତି। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।